ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଯେ ଟି20 ବିଶ୍ୱକପ୍ 2024ରେ ବିରାଟ ଏବଂ ରୋହିତ ଶର୍ମାଙ୍କର ସ୍ଥାନ ନଥାଇପାରେ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ତେବେ ଆପଣଙ୍କର ମତ କ'ଣ ରହିବ, ତାହା କମେଣ୍ଟରେ ଲେଖି ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଟି20 ବିଶ୍ୱକପ୍ ପାଇଁ 18 ଜଣିଆ ଦଳ, ରୋହିତ, କୋହଲି ବାଦ ପଡ଼ିବେ। ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରିସାରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏଥର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତ। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଟି20 ବିଶ୍ୱକପ୍ 2024 ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ବିରାଟ କୋହଲି, କେଏଲ୍ ରାହୁଲଙ୍କ ସମେତ ପାଞ୍ଚ ଖେଳାଳି ଟି20 ବିଶ୍ୱକପ୍ରୁ ବାଦ ପଡ଼ିପାରନ୍ତି। ସେହିଭଳି ରୋହିତ ଶର୍ମା ମଧ୍ୟ ବାଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଖେଳାଳିମାନେ ଟି20ରେ ମନ୍ଥର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ଶ୍ରେୟସ ଆୟରଙ୍କୁ ମଧ୍ୟ ବାଦ ଦିଆଯାଇପାରେ। ଏହା ବ୍ୟତୀତ ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ବ୍ୟାଟରଙ୍କୁ ବି ବାଦ ଦେଇପାରେ ବିସିସିଆଇ। ଚୟନ କମିଟି ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ କେଉଁମାନଙ୍କୁ ସୁଯୋଗ ମିଳିପାରେ ଜାଣନ୍ତୁ। ବିସିସିଆଇ ଏବେ ନବାଗତଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ଏବେ ଦମଦାର ଫର୍ମରେ ଥିବା ରିଙ୍କୁ ସିଂ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ମୁକେଶ କୁମାରଙ୍କ ଭଳି ତାରକାଙ୍କୁ ସୁଯୋଗ ମିଳିପାରେ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବ ଏବଂ ମୁକେଶ କୁମାରଙ୍କ ଭଳି ସୁଯୋଗ ଦେଇପାରନ୍ତି। ଏହି ଖେଳାଳିମାନେ ଟି20 ବିଶ୍ୱକପରେ ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଆଠଟି ମ୍ୟାଚ୍ ଖେଳି 232 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ କରିଛି। ଏହା ବ୍ୟତୀତ ରିଙ୍କୁ ସିଂ ମଧ୍ୟ 15ଟି ମ୍ୟାଚ୍ ଖେଳିଥିବା ବେଳେ 354 ରନ୍ କରିସାରିଲେଣି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ରହିଛି। ସେହିଭଳି ମୁକେଶ କୁମାର 11ଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇ ସାରିଛନ୍ତି। ତେବେ ଜାଣନ୍ତୁ କେଉଁମାନେ ଏ ଟି20 ବିଶ୍ୱକପ୍ ମ୍ୟାଚ୍ରେ ଖେଳିପାରନ୍ତି। 1 ଶୁଭମ ଗିଲ୍, 2 ଯଶସ୍ୱୀ ଜୟସ୍ୱାଲ, 3 ସାଇ ସୁଦର୍ଶନ, 5 ତିଳକ ବର୍ମା, 6 ସୂର୍ଯ୍ୟକୁମାର ଯାଦବ, 7 ରିଙ୍କୁ ସିଂ, 8 ହାର୍ଦ୍ଦିକ ପାଣ୍ଡ୍ୟା, 9 ସଞ୍ଜୁ ସାମସନ, 10 ଜିତେଶ ଶର୍ମା, 11 ଅକ୍ଷର ପଟେଲ, 12 ଯୁଜବେନ୍ଦ୍ର ଚାହଲ, 13 କୁଲଦୀପ ଯାଦବ, 14 ଅର୍ଶଦୀପ ସିଂ, 15 ଜସପ୍ରୀତ ବୁମରା, 16 ମହମ୍ମଦ ସାମି, 17 ମୁକେଶ କୁମାର। ଏହି ଖେଳାଳିମାନେ ବିଶ୍ୱକପରେ ଖେଳିପାରନ୍ତି। ନମସ୍କାର। ଏମ୍।